ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏଇ ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାରର ଯେଉଁଟା ଭିଏସି ପେପର ରହିଛି, ଅଣ୍ଡରଷ୍ଟାଣ୍ଡିଂ ଇଣ୍ଡିଆର ଆମେ କ୍ଲାସ୍ କରିବା। ଅଣ୍ଡରଷ୍ଟାଣ୍ଡିଂ ଇଣ୍ଡିଆର ୟୁନିଟ୍ ୱାନ୍ର ଯେତିକି ଆମର ରହୁଛି ଇମ୍ପୋର୍ଟାଣ୍ଟ ୱାନ୍ ମାର୍କ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେବା। ଦେଖନ୍ତୁ, ଯେଉଁମାନଙ୍କର ବି MCQ ଥିବ, ସେମାନେ ଏଇଟାକୁ ପଢ଼ନ୍ତୁ। ତ ସେଇଠି କ'ଣ ହେବ, ଆପଣଙ୍କର ଚାରିଟା ଅପସନ୍ ଦେବ। ସେଇ ଚାରିଟା ଅପସନ୍ ଭିତରୁ ଆପଣ କ'ଣ କରିବେ ନା ଗୋଟେ ଚୁଜ୍ କରିଦେବେ। ତ ଏଇଭଳିଆ କ୍ୱେଶ୍ଚନ୍ ଆସିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସମସ୍ତେ ନୋଟ୍ କରନ୍ତୁ। ଦେଖନ୍ତୁ, ତା ସହିତ ଯେଉଁମାନେ ସବୁଯାକ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ସେମାନେ ପ୍ଲେଲିଷ୍ଟ ଚେକ୍ କରିବେ। ଭିଏସି ଅଣ୍ଡରଷ୍ଟାଣ୍ଡିଂ ଇଣ୍ଡିଆ ପ୍ଲେଲିଷ୍ଟର ଆପଣଙ୍କୁ ସବୁ ଯାକ ଭିଡ଼ିଓ ମିଳିଯିବ। ତ ଆଜି ଏଇ ଭିଡ଼ିଓରେ ଆମେ ଯେତିକି 1 ମାର୍କିଆ କ୍ୱେଶ୍ଚନ୍, ତା ସହିତ 2 ମାର୍କିଆ କ୍ୱେଶ୍ଚନ୍, ତା ସହିତ 5 ମାର୍କିଆ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେବା, ହେଲା। ଦେଖନ୍ତୁ, ଏଇଠି 2 ମାର୍କିଆ କ୍ୱେଶ୍ଚନ୍ ବି ଆମେ ପଢ଼ିବା। ପ୍ରଥମେ ଆମେ 1 ମାର୍କିଆ ପ୍ରଶ୍ନ ପଢ଼ିବା। ଦେଖନ୍ତୁ, ଯେଉଁମାନେ ବି 1 ମାର୍କିଆ କ୍ୱେଶ୍ଚନ୍ ପଢ଼ିବାକୁ ଚାହୁଁନାହାନ୍ତି, ତ ଡାଇରେକ୍ଟ ସ୍କିପ୍ କରିଦେବେ, 2 ମାର୍କିଆ କ୍ୱେଶ୍ଚନ୍ ଆପଣ କ୍ଲାସ୍ କରିନେବେ। ପ୍ରଥମ କ୍ୱେଶ୍ଚନ୍, ଭାରତର ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗ କୋଉଟା? ଦେଖନ୍ତୁ, ଏଇଠି କ'ଣ ହେଇଛି ନା କୌଣସି ବି କ୍ୱେଶ୍ଚନ୍ ଏଇଟା ଯେଉଁ ଇଂଲିଶକୁ ଟ୍ରାନ୍ସଲେଟ୍ କରାହେଇଛି ଓଡ଼ିଆର, ତ ସେଥିପାଇଁ କିଛି ବି ଇଂଲିଶର ହେଇଯାଏ। ଏଭରେଷ୍ଟ ଶୃଙ୍ଗ ଆମେ ଜାଣିଛନ୍ତି, ଏଟା ରାଇଟ୍ ଆନ୍ସର୍ ହେବ ଏଭରେଷ୍ଟ। ହିମାଳୟର ସବୁଠାରୁ କମ୍ ଉଚ୍ଚତାର ଶ୍ରେଣୀ କୋଉଟା? କୋଉଟା ହିମାଳୟର ସବୁଠାରୁ କମ୍ ଉଚ୍ଚତାର ଥିଲା? ଦେଖନ୍ତୁ, ଟିକେ ଏଇଟା ଏପଟ ସେପଟ ହେବ, କାହିଁକିନା ମୁଁ ପ୍ରଥମରୁ କହୁଛି ଏଇଟା ଇଂଲିଶରୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରାହେଇଛି ନୋଟ୍ କଲାବେଳେ, ତ ସେଇଥିପାଇଁ ଶିୱାଲିକ ହେବ ଏଇଠି ରାଇଟ୍ ଆନ୍ସର୍ ହେଲା। ଦକ୍ଷିଣ ଭାରତୀୟ ପୀଠଭୂମିର ଅନ୍ୟ ନାମ କ'ଣ? ଦକ୍ଷିଣ ଭାରତର ଯେଉଁ ପୀଠଭୂମି ଥିଲା, ତାର ଅନ୍ୟ ନାମ କ'ଣ ଥିଲା? ପେନିନସୁଲା ଥିଲା ତାର ଅନ୍ୟ ନାମ। ଭାରତର ସର୍ବାଧିକ ଦୀର୍ଘ ନଦୀ କିଏ? ମାନେ ସବୁଠାରୁ ଦୀର୍ଘତମ ନଦୀ ହେଉଛି ଭାରତର ଗଙ୍ଗା ନଦୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇସବୁ ବି କମ୍ପିଟିଟିଭ ଏକ୍ଜାମର ଆସେ। ନର୍ମଦା ତଥା ତାପ୍ତି କେଉଁ ଦିଗକୁ ବହେ? ଯେଉଁ ନର୍ମଦା ତଥା ଯେଉଁ ତାପ୍ତି ନଦୀଟା କେଉଁ ଦିଗକୁ ବହିଥାଏ? ସେଇଟା ଭାରତର ପଶ୍ଚିମ ଦିଗକୁ ବହିଥାଏ। ସବୁଠାରୁ ବଡ଼ ମିଠା ପାଣି ହ୍ରଦ କୋଉଟା? ଯୋଉଠିକି ସବୁ ମିଠା ପାଣି ଯୋଉ ହ୍ରଦଟା, ସେଇ ହ୍ରଦରେ କ'ଣ ହୁଏ ନା ମିଠା ପାଣି ମିଳେ, ସେଟା ହେଲା ୱୁଲର। ୱୁଲର ହେଉଛି ସବୁଠାରୁ ବଡ଼ ମିଠା ପାଣି ହ୍ରଦ। ଭାରତରେ ବର୍ଷା ଆଣିବା ପବନ କୋଉଟା? ମୌସୁମୀ କୁହାଯାଏ, ହେଲା। ଭାରତରେ ଯୋଉ ଏଇଠି ଆପଣ କ୍ୱେଶ୍ଚନ କରିବେ, ଭାରତରେ ଯୋଉ ବର୍ଷା ଆଣିଥାଏ, ସେଇଟା ପବନଟାକୁ କ'ଣ କୁହାଯାଏ? ମୌସୁମୀ କୁହାଯାଏ। ମୌସୁମୀ ହେଲା, ମୌସୁମୀ ସେଇଟା କୁହାଯାଏ। ଏଇଟା ଇଂଲିଶରେ ଲେଖା ହେଇଛି ମନସୁନ। ସବୁଠାରୁ ଅଧିକ ବର୍ଷାପାତ ଅଞ୍ଚଳ କୋଉଟା? ମୌସିନରାମ ହେଲା, ମୌସିନରାମ। ଗ୍ରୀଷ୍ମ ଋତୁର ଗରମ ପବନର ନାମ କ'ଣ? ସେଇଟା ଲୁ କୁହାଯାଏ। ଗ୍ରୀଷ୍ମ ଋତୁରେ ଯୋଉ ଗରମ ପବନ ହୁଏ, ସେଇଟାକୁ ଲୁ କୁହାଯାଏ। ଶୀତକାଳୀନ ବର୍ଷାର କାରଣ କ'ଣ? କ'ଣ କାରଣ ନା ପଶ୍ଚିମ ବିଘ୍ନ ହେଉଛି ଶୀତକାଳୀନ ବର୍ଷାର କାରଣ। ଭାରତୀୟ କୃଷି କେଉଁ ପବନ ଉପରେ ନିର୍ଭରଶୀଳ? ମୌସୁମୀ ପବନ ଉପରେ ଭାରତୀୟ କୃଷିଟା ନିର୍ଭରଶୀଳ। କାହା ଉପରେ? ମୌସୁମୀ ପବନ। ଏଇଟା ହେଲା ମନସୁନ ଇଂଲିଶର, ମୌସୁମୀ ହେଲା ଓଡ଼ିଆର, ମୌସୁମୀ ପବନ। ଭାରତରେ ଚାଷ ଜମିର ମୁଖ୍ୟ ମାଟି କୋଉଟା? ଭାରତର ଚାଷ ଜମିର ମୁଖ୍ୟ ମାଟି ହେଲା ଅଲୁଭିଆଲ। ଦେଖନ୍ତୁ, ଏଇଠି କ'ଣ ହେଇଛି ନା କିଛି ବି ଇଂଲିଶର ଯେହେତୁ ଆମେ ଟ୍ରାନ୍ସଲେଟ୍ କରିଛନ୍ତି, ସେ ଇଂଲିଶର ବି କିଛି ନୋଟ ହେଇଛି। ବୃହତ୍ତର କୃଷି ରାଜ୍ୟ କୋଉଟା? ଉତ୍ତରପ୍ରଦେଶ ହେଉଛି ସବୁଠାରୁ ବୃହତ୍ତର କୃଷି ରାଜ୍ୟ, ଆମେ ଜାଣିଛନ୍ତି। ତାପରେ ଗ୍ରୀନ୍ ରେଭଲ୍ୟୁସନ କେଉଁ ଶସ୍ୟ ସହିତ ସମ୍ବନ୍ଧିତ? ଏଇଟା କେଉଁ ଶସ୍ୟ ସହିତ? ଗହମ ସହିତ ଏଇଟା ସମ୍ବନ୍ଧିତ। ଦେଖନ୍ତୁ, ଏଇଟା ଗୋଟେ ନୂଆ ସବଜେକ୍ଟ, ୟା ଆଗରୁ କୌଣସି ବି କ୍ୱେଶ୍ଚନ୍ ଆସିନି, ତ ଆପଣଙ୍କ ପାଇଁ ଟପ୍ କ୍ୱେଶ୍ଚନ୍ ସବୁ ବନା ହେଇଛି, ଆପଣ ଏତିକି ପଢ଼ନ୍ତୁ। ଭାରତର ସର୍ବାଧିକ ଉତ୍ପାଦିତ ଶସ୍ୟ କୋଉଟା? ଧାନ, ଗହମ ହେଉଛି ଭାରତର ସବୁଠାରୁ ଅଧିକ ଉତ୍ପାଦନ କରାଯାଏ। ଗହମର ସର୍ବାଧିକ ଉତ୍ପାଦକ ରାଜ୍ୟ କୋଉଟା? ଗହମ ସବୁଠୁ ପଞ୍ଜାବର ଅଧିକ ଉତ୍ପାଦନ ହୁଏ। ସୂତି ପାଇଁ ଉପଯୁକ୍ତ ମାଟି କୋଉଟା? କଳା ମାଟି। କଳା ମାଟିଟା ସୂତି ପାଇଁ ଉପଯୁକ୍ତ। ତାପରେ ଚିନି କାଠିର ଶୀର୍ଷ ଉତ୍ପାଦକ ରାଜ୍ୟ କିଏ? ଉତ୍ତରପ୍ରଦେଶ ହେଉଛି ସବୁଠାରୁ ଉତ୍ପାଦକ ରାଜ୍ୟ, ମାନେ ଶୀର୍ଷ ମାନେ ଅଧିକ ଉତ୍ପାଦନ ହୁଏ। ଧାନ ପାଇଁ ଆବଶ୍ୟକ ବର୍ଷାପାତ କେତେ? ଧାନ ପାଇଁ ଆବଶ୍ୟକ ବର୍ଷାପାତଟା ଅଧିକ ହେଲା। ଅନ୍ୟ ଫସଲ ଠାରୁ ଧାନକୁ କ'ଣ ହୁଏ ନା ଅଧିକ ପାଣି ଦରକାର ହୁଏ, ସେଥିପାଇଁ ଏଟା କ'ଣ ହୁଏ ନା ଅଧିକ ଦରକାର ପଡ଼େ। ସୂତିକୁ କେଉଁ ଫସଲ ବୋଲି କୁହାଯାଏ? କାସ୍ କ୍ରପ୍, ମାନେ କପା ଫସଲ ବୋଲି କୁହାଯାଏ। କାସ୍ କ୍ରପ୍ ବି ଲେଖିବେ, କୌଣସି ବି ଆନ୍ସର ଭୁଲ ହେବନି। ଯଦି ପଡ଼ିଲା ସୂତିକୁ କେଉଁ ଫସଲ ବୋଲି କୁହାଯାଏ, ଏଠି ଦେବେ ଆପଣ ଲେଖିବେ କ୍ରାସ୍ କ୍ରପ୍। ଭାରତରେ ଶୀର୍ଷ ଲୌହ ଆଖିଆ ଉତ୍ପାଦକ କୋଉଟା?
ଏଇଟା ଓଡ଼ିଶା। ତାପରେ ସର୍ବାଧିକ କୋଇଲା ଖଣିର ରାଜ୍ୟ କୋଉଟା? ଝାଡ଼ଖଣ୍ଡ ହେଲା। ଝାଡ଼ଖଣ୍ଡରେ ସବୁଠାରୁ ଅଧିକ କୋଇଲା ଖଣି ମିଳିଥାଏ। ତାପରେ ଭାରତର ପ୍ରଥମ ତେଲ କୂଅ କେଉଁଠାରେ ଖୋଦା ଯାଇଥିଲା, ମାନେ ଖୋଳା ଯାଇଥିଲା ହେଲା? କେଉଁଠାରେ ଖୋଳା ଯାଇଥିଲା? ଡିଗବୋଇରେ ଖୋଳା ଯାଇଥିଲା। ବମ୍ବେ ହାଇ କାହିଁକି ପ୍ରସିଦ୍ଧ? ପେଟ୍ରୋଲିୟମ ପାଇଁ ହେଲା। ବମ୍ବେରେ ଯୋଉ ହାଇ, ସେଟା ପେଟ୍ରୋଲିୟମ ପାଇଁ ହିଁ ପ୍ରସିଦ୍ଧ। ଗ୍ୟାସର ସର୍ବାଧିକ ଉତ୍ପାଦକ ଅଞ୍ଚଳ କୋଉଟା? କୃଷ୍ଣା ଗୋଦାବରୀ ହେଉଛି ଗ୍ୟାସର ସର୍ବାଧିକ ଉତ୍ପାଦନ ଅଞ୍ଚଳ। ଭାରତର ପ୍ରଥମ ଜନଗଣନା ବର୍ଷ କେବେ? 1872। କେବେ ସେଇଟା ସମ୍ପୂର୍ଣ୍ଣ ହୋଇଥିଲା? 1881ରେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦେଖିବା ଆସିବ। ଭାରତର ପ୍ରଥମ ଜନଗଣନା ହେଇଥିଲା 1872ର, ଶେଷ ହୋଇଥିଲା 1881ର। ସର୍ବାଧିକ ଜନସଂଖ୍ୟା ଥିବା ରାଜ୍ୟ କୋଉଟା? ଉତ୍ତରପ୍ରଦେଶ। ସର୍ବାଧିକ ଘନତା ରାଜ୍ୟ କୋଉଟା? ବିହାର। ବିହାର ହେଉଛି ଏଇଗୁଡ଼ାକ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସବୁଠାରୁ କମ୍ ଜନସଂଖ୍ୟା ଥିବା କେନ୍ଦ୍ରଶାସିତ ଅଞ୍ଚଳ କୋଉଟା? ଲକ୍ଷଦ୍ୱୀପ, ଯୋଉଟାକି ସବୁଠାରେ କମ୍ ଜନସଂଖ୍ୟା ରହିଥାନ୍ତି। ଏତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଲା। ତାପରେ ଏଇଠି 2 ମାର୍କିଆ କ୍ୱେଶ୍ଚନ୍ ଦେଖନ୍ତୁ। 3 ମାର୍କିଆ କ୍ୱେଶ୍ଚନ୍ ବି ଏଇଭଳିଆ ଆସିବ ଆଉ 2 ମାର୍କିଆ କ୍ୱେଶ୍ଚନ୍ ବି ଏଇଭଳିଆ ଆସିବ ହେଲା। କ୍ୱେଶ୍ଚନ୍ ଏଇଭଳିଆ ହେଇପାରେ, ଯଦି 2 ମାର୍କିଆ ପଡ଼ୁଛି ଆପଣ ଏତିକି ଲେଖିବେ, 5 ମାର୍କିଆ ପଡ଼ିଲେ ଟିକେ ଅଧିକ ଲେଖିବେ, ସେତିକି ଫରକ। ନହେଲେ ଏଇ କ୍ୱେଶ୍ଚନ୍ ବି ଆସିବ। ପ୍ରଥମ କ୍ୱେଶ୍ଚନ୍, ଭାରତର ଭୌତିକ ବିଭାଗ କେତେ ପ୍ରକାର, ସଂକ୍ଷିପ୍ତରେ ବ୍ୟାଖ୍ୟା କର। କେତେ ପ୍ରକାର? ଆମେ ଜାଣିଛନ୍ତି ଭାରତର ଭୌତିକ ବିଭାଗ ହେଉଛି 6 ପ୍ରକାର। ଏଇଟା ବି 1 ମାର୍କିଆ କ୍ୱେଶ୍ଚନ୍ ଆସିପାରେ। ଗୋଟେ ହେଲା ହିମାଳୟ ପର୍ବତ, ଉତ୍ତର ଉପତ୍ୟକା, ଦକ୍ଷିଣ ପୀଠଭୂମି, ଥର ମରୁଭୂମି, ପୂର୍ବ ପଶ୍ଚିମ ଘାଟ, ଆଉ ଗୋଟେ କୋଷ୍ଟାଲ ପ୍ଲେନ୍। ଏହି ବିଭାଗ ଗୁଡ଼ିକ ଭୌତିକ ସଂରଚନା, ଉଚ୍ଚତା ଏବଂ ମାଟିର ଗୁଣ ଅନୁଯାୟୀ ଭିନ୍ନ ହୋଇଛି। ହିମାଳୟର ଉଚ୍ଚ ପର୍ବତ, ଉତ୍ତରର ଉପତ୍ୟକା ଉର୍ବର ମାଟି, ପୀଠଭୂମି ଖଣିଜ ସମୃଦ୍ଧ, ମରୁଭୂମି ଶୁଷ୍କ ତଥା କୋଷ୍ଟାଲ ଅଞ୍ଚଳରେ ମାଛ ଧରା ସମୃଦ୍ଧି। ଏଇସବୁ କ'ଣ ନା ଅଧିକ ଏଇସବୁ ଅଞ୍ଚଳରେ ମାଛ ଧରାଯାଇଥାଏ ହେଲା। ତାପରେ ହିମାଳୟ ପର୍ବତମାଳାର ଗୁରୁତ୍ୱ କ'ଣ? ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରେ। ହିମାଳୟ ପର୍ବତମାଳା ଭାରତରେ ପ୍ରାକୃତିକ ଢାଳ ଭଳି କାମ କରେ। ଏହା ଉତ୍ତରରେ ଥିବା ଥଣ୍ଡା ପବନକୁ ରୋକି ଦେଶକୁ ଶୀତଳତାରୁ ସୁରକ୍ଷା କରେ। ଏଇଟା କ'ଣ କରେ ନା ଥଣ୍ଡା ପବନକୁ ଏଇ ହିମାଳୟ ପର୍ବତଟା ଅଟକେଇଥାଏ, ଯାହାଦ୍ୱାରା ଶୀତରୁ ଆମକୁ ସୁରକ୍ଷା ଦେଇଥାଏ। ଏହାର ଅନେକ ପ୍ରମୁଖ ନଦୀ ଯେପରିକି ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ଉତ୍ସର୍ଗ ହୁଏ। ଏଇସବୁର କ'ଣ ନା ଗଙ୍ଗା ନଦୀ ଯାଇଛି, ବ୍ରହ୍ମପୁତ୍ର, ସିନ୍ଧୁ ନଦୀ, ଏଇସବୁର କ'ଣ ଉତ୍ସର୍ଗ ହୁଏ। ହିମାଳୟର ଭୂକମ୍ପ, ପର୍ଯ୍ୟଟନ, ବନସ୍ପତି, ପ୍ରାଣୀଜନ୍ତୁ, ଜଳ ସମ୍ପଦରେ ଓଡ଼ିଶା ସହ ସମଗ୍ର ଭାରତକୁ ପ୍ରଭାବିତ କରେ। ତାହେଲେ ଏଇଟା ଥିଲା ହିମାଳୟ ପର୍ବତମାଳାର ଗୁରୁତ୍ୱ। ତାପରେ ଭାରତରେ ଉତ୍ତର ଭାରତୀୟ ଉପତ୍ୟକା ବିଶେଷତା କ'ଣ? ଏହାକୁ ଗଙ୍ଗା ସିନ୍ଧୁ ଉପତ୍ୟକା କୁହାଯାଏ। ଯେଉଁ ଉତ୍ତର ଭାରତୀୟ ଉପତ୍ୟକାକୁ ଗଙ୍ଗା ସିନ୍ଧୁ ଉପତ୍ୟକା କୁହାଯାଏ। ଏଠାରେ ଅତ୍ୟନ୍ତ ଉର୍ବର ଅଲୁଭିଆନ ମାଟି ଥାଇ ଧାନ, ଗହମ, ଆଖୁ, ଜଉ ହେଲା ଇତ୍ୟାଦି ଚାଷ ପାଇଁ ଉପଯୁକ୍ତ ଥିଲା। କେଉଁ ଅଞ୍ଚଳ? ଉତ୍ତର ଭାରତୀୟ ଅଞ୍ଚଳ। ନଦୀମାନଙ୍କ ଦ୍ୱାରା ପ୍ରତିବର୍ଷ ବନ୍ୟା ହୋଇ ନୂଆ ମାଟି ପଛିରେ ଥାଏ, ଯାହା ଏକ ଅଞ୍ଚଳକୁ ଭାରତର ଫୁଡ ବାସ୍କେଟ କରିଛି ହେଲା। ଏଇଟା ଭାରତକୁ ଫୁଡ ବାସ୍କେଟ କରିଛି। ଜନସଂଖ୍ୟା ସଘନ ଏଠାରେ ଅଧିକ ଥାଏ। ଟିକେ ରହିବେ ତ ଏତିକି କ୍ୱେଶ୍ଚନ କ'ଣ କରିବେ ଆପଣମାନେ ନୋଟ୍ କରିକି। ତାପରେ କ୍ୱେଶ୍ଚନ ଅଛି, ଦକ୍ଷିଣ ଭାରତୀୟ ପୀଠଭୂମିର ଗୁରୁତ୍ୱ କ'ଣ? ଏସବୁ ନୋଟ୍ କରିକି ଆପଣ ପଢ଼ିବେ। ତାପରେ ଭାରତର ଡ୍ରେନେଜ ପ୍ରଣାଳୀକୁ କେତେ ପ୍ରକାରରେ ବିଭକ୍ତ କରାଯାଏ? ଏସବୁ ଦେଖନ୍ତୁ। ଗଙ୍ଗା ନଦୀ ପରିପାକର ଗୁରୁତ୍ୱ କ'ଣ? ଏସବୁ ଆପଣ କ'ଣ କରିବେ ନା ଟିକେ ନୋଟ୍ କରିକି ପଢ଼ିନେବେ। ବ୍ରହ୍ମପୁତ୍ର ନଦୀର ବୈଶିଷ୍ଟ୍ୟ କ'ଣ? ତାପରେ ଅଛି ଭାରତର ଜଳବାୟୁ କାହିଁକି ମୌସୁମୀ ଧର୍ମୀ? ଏଇସବୁ କ୍ୱେଶ୍ଚନ ଯେତିକି ବି ଅଛି, ଆପଣ ଏଇଗୁଡ଼ାକ ନୋଟ୍ କରିକି ପଢ଼ିନେବେ। ଦକ୍ଷିଣ ପଶ୍ଚିମ ମୌସୁମୀର ଗୁରୁତ୍ୱ କ'ଣ? ତାପରେ ଭାରତର କୃଷିର ଦୁଇଟି ମୁଖ୍ୟ ବୈଶିଷ୍ଟ୍ୟ ଲେଖ। ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ଭାରତରେ ରବିକାଳୀନ ଫସଲର ବୈଶିଷ୍ଟ୍ୟ କ'ଣ? ତାପରେ ଭାରତର ଖରିଫକାଳୀନ ଫସଲର ବୈଶିଷ୍ଟ୍ୟ କ'ଣ? ତାପରେ ଅଛି ଧାନ ଉତ୍ପାଦନର ମୁଖ୍ୟ ଅଞ୍ଚଳ କ'ଣ? ଧାନ ଉତ୍ପାଦନର ଯେଉଁ ମୁଖ୍ୟ ଅଞ୍ଚଳ ଗୁଡ଼ାକ ଥିଲା, ସେ ବିଷୟରେ ଲେଖିବେ। ଦେଖନ୍ତୁ, ୟାର PDF ଯଦି କାହାକୁ ଦରକାର ତ ଟେଲିଗ୍ରାମରେ ଜଏନ୍ ହେବେ, ମୁଁ ଟେଲିଗ୍ରାମର PDFଟା ସେୟାର କରିଦେବି। ଧାନ ଉତ୍ପାଦନର ମୁଖ୍ୟ ଅଞ୍ଚଳ ଗୁଡ଼ିକ କ'ଣ? କେଉଁ ଅଞ୍ଚଳରେ ସବୁ ଅଧିକ ଧାନ ଉତ୍ପାଦନ କରାଯାଏ? ଯେମିତି ପଶ୍ଚିମବଙ୍ଗ, ଓଡ଼ିଶା, ଆସାମ, ବିହାର, ଏସବୁ ଅଞ୍ଚଳ।
ଗହମ ଉତ୍ପାଦନ ଭାରତର କେଉଁଠି ହୁଏ? ଗହମ ଉତ୍ପାଦନ କେଉଁ ଜାଗାରେ ସବୁ ହୁଏ? ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏଇସବୁ ଅଞ୍ଚଳରେ ହୋଇଥାଏ। ତାପରେ ସୂତି ଚାଷର ପରିସ୍ଥିତି ଲେଖ। ଚିନି କାଠି ଉତ୍ପାଦନର ମୁଖ୍ୟ ରାଜ୍ୟ। ଏଇଟା ଦେଖନ୍ତୁ, ଚିନି କାଠି ଏଇଟା କ'ଣ? ଏଇଟା ହେଉଛି ଯୋଉ ଆଖୁ ଚାଷ ହେଲା, ଏଇଟା ଆଖୁ, ଏଇଟା ଆଖୁ ଲେଖିବେ। କେହି ଚିନି କାଠି ଲେଖିବେନି, ଆଖୁ ଲେଖିବେ, ଆଖୁ ଲେଖିବେ। ଏଇଟା 1 ମାର୍କିଆର ବି ଥିଲା, ସେଥିପାଇଁ ମୁଁ କୁହେ ଭିଡ଼ିଓକୁ ସବୁ ଲାଷ୍ଟ ଯାଏଁ ଦେଖିବେ, କାହିଁକିନା ଚିନି କାଠି କ'ଣ? ସେଇଟା ହେଲା ଆଖୁ। ସେଥିପାଇଁ ମୁଁ କହୁଥିଲି ଏଇଟା ଟ୍ରାନ୍ସଲେଟ୍ କରାହେଇଛି ଯେହେତୁ, ତ ଏଇଠି କ'ଣ ହବ ନା ଟିକେ ଏଇଟା ଟିକେ ଶୁଦ୍ଧ ଓଡ଼ିଆରେ ଲେଖିଦେଇଛି। ଭାରତର କୃଷି କାହିଁକି ମୌସୁମୀ ନିର୍ଭର? ମାନେ ଭାରତ କୃଷି କାହିଁକି ମୌସୁମୀ ଉପରେ ନିର୍ଭର କରେ, ସେଇଟା ଦେଖିବେ। ଭାରତର ମୁଖ୍ୟ ଖଣିଜ ସମ୍ପଦ କ'ଣ କ'ଣ? କ'ଣ କ'ଣ ସବୁ ମୁଖ୍ୟ ଖଣିଜ ସମ୍ପଦ ରହିଛି? ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଲୌହ ଉତ୍ପାଦନର ମୁଖ୍ୟ ଅଞ୍ଚଳ କ'ଣ? କୋଇଲା ଭାରତରେ କେଉଁଠି ମିଳେ? କେଉଁଠି ସବୁ କୋଇଲା ମିଳେ? ପେଟ୍ରୋଲିୟମର ମୁଖ୍ୟ ଉତ୍ସ କ'ଣ? ତାପରେ ପ୍ରାକୃତିକ ଗ୍ୟାସର ମୁଖ୍ୟ ଭଣ୍ଡାର କେଉଁଗୁଡ଼ିକ? ଭାରତର ଜନସଂଖ୍ୟା ବୃଦ୍ଧିର ବୈଶିଷ୍ଟ୍ୟ କ'ଣ? ଜନସଂଖ୍ୟା ବିତରଣ କ'ଣ? ଜନସଂଖ୍ୟା ଘନତା କ'ଣ? ଏଇସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜନସଂଖ୍ୟା ବିତରଣ କ'ଣ? ଜନସଂଖ୍ୟା ଘନତା କ'ଣ? ଭାରତରେ ପ୍ରଥମ ଜନଗଣନା କେବେ ହେଲା? ଭାରତର ଶ୍ରମ ଶକ୍ତିର ବୈଶିଷ୍ଟ୍ୟ କ'ଣ? ତାପରେ ନଗରୀକରଣ କ'ଣ? ତାପରେ ଭାରତର ଶିଳ୍ପ ବିକାଶ ଖଣିଜ ଭୂମିକା କ'ଣ? ତାପରେ ଅଛି ଭାରତ ଜନଗଣନାର ଗୁରୁତ୍ୱ କ'ଣ? ତ ଏତିକି ରହିଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। 2 ମାର୍କିଆ କ୍ୱେଶ୍ଚନ୍ ଥିଲା, ତ 1 ମାର୍କିଆ କ୍ୱେଶ୍ଚନ୍, 2 ମାର୍କିଆ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେଲେ, ଏତିକି ଆମେ ସେୟାର ବି କରିଦେଲେ। ତା ସହିତ 5 ମାର୍କିଆ କ୍ୱେଶ୍ଚନ୍ ସବୁ ଏଇ କ୍ୱେଶ୍ଚନ୍ରୁ ଆସିବ, ତ ସେଇଆକୁ ଆପଣ ଟିକେ ନୋଟ୍ କରିବେ, ଟିକେ ଏଇଆକୁ ନୋଟ୍ କରିନେବେ, ଟିକେ ଲଙ୍ଗ କରିକି ଲେଖିବେ। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଜି ଏଇ ଭିଡ଼ିଓକୁ ଏଇଠି ରଖିବା। ଯେଉଁମାନଙ୍କର PDF ଦରକାର, ସେମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ମୁଁ PDF share କରିଦେବି। ତ ଆଜି ଏ ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ।